ମୋତେ ଲାଗେ କି ସାର୍ ଇଂଲିଶ ଟିଚର୍ ସହିତ ଗୋଟେ ଭଲ ମେଣ୍ଟର ଆଉ ଭଲ ଗାଇଡ଼ କରନ୍ତି ସାର୍। ମାନେ ଗୋଟେ ପିଲାକୁ, ଗୋଟେ ଆସ୍ପିରାଣ୍ଟର ଜର୍ଣ୍ଣିଟା ଏତେ ଇଜି ନଥାଏ, ଯେଉଁଟାକି ସାର୍ଙ୍କଠୁ ମୁଁ ଯେବେ ବି ଯେକୌଣସି ହେଲ୍ପ ମୁଁ ମାଗିଛି, ସାର୍ ମୋର ଏଇଟା ପ୍ରୋବ୍ଲେମ୍ ହେଇଛି, ସାର୍ ଏଇଟା କ'ଣ କରିବି ସାର୍, ସାଙ୍ଗେ ସାଙ୍ଗେ ସାର୍ ମୋତେ କୁହନ୍ତି, କିଛି ହେବନି ବିଷ୍ଣୁପ୍ରିୟା, ତୁମେ ଜମା ବ୍ୟସ୍ତ ହୁଅନି, ବି ପଜିଟିଭ୍, ଆଗକୁ ମାଡ଼ି ଚାଲ।
Experience tells everything. ଏସବୁ ଡେଲି ପ୍ରତିବର୍ଷ ଘଟୁଛି। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ଆମ ପାଖରେ ଅଛନ୍ତି ବିଷ୍ଣୁପ୍ରିୟା ମ୍ୟାଡ଼ାମ୍। ପ୍ରଥମ କଲ୍ ଏ କରିଥିଲେ ମୋତେ ତାଙ୍କ ହଜବ୍ୟାଣ୍ଡ। ବହୁତ ଷ୍ଟୋରି ଆକର ଅଛି। ଗୋଟେ ଲେଡି ଏତିକି ଜିନିଷ ଫେସ୍ କରିପାରେ, ଫିର୍ ବି ଛିଡ଼ା ହେଇପାରେ, ଇନ୍ସପିରେସନ୍ ସୋସାଇଟି ପାଇଁ। ଭିଡ଼ିଓ ଲାଷ୍ଟ ତକ ଦେଖିବେ। ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍ ଓଏସ୍ କ୍ୱାଲିଫାଇ କରିଥିବାରୁ।
Thank you sir. ପ୍ରଥମତଃ ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି, କାରଣ ଆଜି ଯେଉଁ ସଫଳତା ମିଳିଛି ସେଥିପାଇଁ ସାର୍ଙ୍କର ଅବଦାନ ବହୁତ ଅଛି। ପ୍ରଥମେ ମୁଁ ସାର୍ଙ୍କୁ ଧନ୍ୟବାଦ ଦେଉଛି।
ବିଷ୍ଣୁପ୍ରିୟା ମ୍ୟାଡ଼ାମ୍, ଆମ କ୍ଲାସ୍ ବିଷୟରେ କ'ଣ କହିବେ?
ମୁଁ କହିବି କି ସତ କହିବାକୁ ଗଲେ ମୋର ଇଂଲିଶରେ ମୋର ଟିକେ ମାନେ ସ୍କୁଲ ସମୟରେ ଯାହା ବି ନଲେଜ ଥିଲା, ତାପରେ ଆଉ ଏତେ ଇଂଲିଶ ଏତେ ଆସିଲାନି, ପଢ଼ା ଏତେ କଣ୍ଟିନ୍ୟୁ ରହିଲାନି। ସେଥିପାଇଁ ଇଂଲିଶରେ ଟିକେ ମୋର ୱିକ୍ ଥିଲି ମୁଁ। ତ ସିଭିଲ୍ ସର୍ଭିସରେ ତ ମେନଲି କୁହାଯାଏ ଯେ ଇଂଲିଶ ଓଡ଼ିଆଟା ଆମକୁ ର୍ୟାଙ୍କ ଦିଏନି, ବରଂ ର୍ୟାଙ୍କ ଆମର ନେଇଯାଏ। ସେଥିପାଇଁ ଏହାର ଇମ୍ପୋର୍ଟାନ୍ସଟା ବହୁତ। ତ ମୋର ଯେତେବେଳେ ଏ ପ୍ରୋବ୍ଲେମଟା ଥିଲା, ମୁଁ କେଦାର ସାର୍ଙ୍କ ସଂସ୍ପର୍ଶରେ ଆସିଥିଲି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗଧା ମେଥଡ଼୍ସରେ ମୁଁ ସାର୍ଙ୍କର କିଛିଟା ଭିଡ଼ିଓ ଦେଖିଥିଲି। ତାପରେ ସାର୍ଙ୍କୁ ମୁଁ କଣ୍ଟାକ୍ଟ କରିଥିଲି କି ସାର୍, ମୋର ଏମିତି ପ୍ରୋବ୍ଲେମ୍ ଅଛି, ଗ୍ରାମାର ମୋର ଇସ୍ୟୁ ରହୁଛି। ସାର୍ କହିଲେ, କିଛି ନାହିଁ, ତୁମେ ବାସ୍ କ୍ଲାସ୍ ଜଏନ୍ କର ଆଉ ରେଗୁଲାର ମୋର କ୍ଲାସ୍କୁ ଦେଖ ଆଉ ତାକୁ ବାର ବାର ରିଭାଇଜ୍ କର, ଏତିକି କାଫି, ଆଉ କିଛି ନାହିଁ। ବାସ୍ ସେତିକି ହିଁ ମୋତେ ବହୁତ ହେଲ୍ପ କଲେ ସାର୍। ଆଉ ସାର୍ କ'ଣ କହିବି, ମାନେ ଆଜି ଯଦି ମୁଁ ସାର୍ ଆଜି କିଛି ର୍ୟାଙ୍କ ପାଇଛି ସାର୍, କେବଳ ଇଂଲିଶରେ ହିଁ ଯଦି ମୁଁ କ୍ୱାଲିଫାଏ ନ କରିଥାନ୍ତି, ଆଜି ହୁଏତ ମୁଁ ଏଠି ଛିଡ଼ା ହେଇପାରିନଥାନ୍ତି ସାର୍।
ନାଇଁ, ଆପଣଙ୍କ ମେହନତ ବି ଅଛି ମ୍ୟାଡ଼ାମ୍। ମୁଁ ସମସ୍ତଙ୍କୁ ଗୋଟେ କଥା କୁହେ, ଆପଣ ଯଦି ଆଡ଼ମିସନ୍ କରିଦେଉଛନ୍ତି ଏବେଠୁ କମ୍ପଲସରି ପେପର ପାଇଁ ଓ ଏସେ ପେପର ପାଇଁ, ଆମର ଖାଲି କ୍ଲାସ୍ ଘଣ୍ଟେ ଘଣ୍ଟେ କରନ୍ତୁ, ଘରେ ପଢ଼ିବା ଦରକାର ନାହିଁ, ହେଲା ମ୍ୟାଡ଼ାମ୍?
ଆଜ୍ଞା ସାର୍।
ଯାହାଫଳରେ ଟାଇମ୍ ସେଭ୍ ହେବ। ଆପଣ ଆ ପାଇଁ ହେଡ଼େକ୍ ନେଇ ପରୀକ୍ଷା ବେଳକୁ, ଆମର ଲାଷ୍ଟ ଦିନ ପରୀକ୍ଷା ବେଳକୁ।
ସାର୍ ବି ଏଥର ଗୋଟେ ନୂଆ ଇନିସିଏଟିଭ୍ ନେଇଥିଲେ କି ଆମ ଯେଉଁ ଫିଲୋସଫିକାଲ ଏସେ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେଇଥିରେ ସାର୍ଙ୍କର ଏଥର ବହୁତ ଭଲ ଇନପୁଟ୍ ଥିଲା କି କେମିତି ଗୋଟେ ଫିଲୋସଫିକାଲ ଏସେକୁ ଆମେ ଆନାଲିସିସ୍ କରିକି ତାକୁ ଆମେ ଲେଖିପାରିବା, ତାର ମିନିଂଟା, ତାର ଯେଉଁ କ୍ରକ୍ସ ଅଫ୍ the ଏସେ, ତାକୁ ଆମେ କେମିତି କ'ଣ କରିପାରିବା। ସେଇଟା ଏଥର ବହୁତ ଭଲ ଇନିସିଏଟିଭ୍ ଥିଲା ଆଉ ମୋତେ ବହୁତ ହେଲ୍ପ ବି କରିଛି ଏସେରେ ମାର୍କ ଭଲ ରଖିବା ପାଇଁ।
ହଁ, ଏଥର ଏସେ ଆମେ ନୂଆ ଯେଉଁ 250 ମାର୍କ ପେପର ଗୋଟେ ଅଲଗା କ୍ଲାସେସ୍ ତାର କରିଥିଲେ। ଦ୍ୱିତୀୟ କଥା ହେଲା ଯେ ସମସ୍ତଙ୍କୁ କୁହେ, ଏବେଠୁ ଆଡ଼ମିସନ୍ କଲେ, ଲାଷ୍ଟ ଡେ ପିଲା ବି ଆଡ଼ମିସନ୍ କରିଛନ୍ତି ସେ ଗ୍ରୁପ୍ ଦେଖିଥିବେ।
ନାଇଁ, ମୁଁ କହିବି ବେଳ ଥାଉ ଥାଉ ସାବଧାନ ନହେଲେ ଲାଷ୍ଟ ସମୟରେ କିଛି କଲେ ଲାଭ ହେବନି ଏସବୁ ଜିନିଷ।
ମୁଁ ଥିଲି ରାମ ମନ୍ଦିର ପାଖରେ ଅଯୋଧ୍ୟାରେ। ମୋତେ କାଲି ପରୀକ୍ଷା, ଆଜି ବି 2ଟା ଖଣ୍ଡେ ପିଲା ଆଡ଼ମିସନ୍ କରି। ମୁଁ କହିଲି, ଆପଣ କ'ଣ ବେନିଫିଟ୍? ନା, ଯେତିକି ହଉ ଦେଖିଦେଇ ଯିବୁ, ଏଇଭଳିଆ। ତାମାନେ ଏମିତି।
ସେମିତି ଖାମଖିଆଲି କଲେ କେବେ ବି ପରୀକ୍ଷାରେ ଆପଣ ସଫଳ ହେଇପାରିବେନି। ଯାହା ବି ହେଲେ ଆମକୁ ବେଳ ଥାଉ ଥାଉ ଆମକୁ ସାବଧାନ ହେବା ପାଇଁ ପଡ଼ିବ। ସେମିତି ହେଲେ ହିଁ ଆମେ ସକ୍ସେସଟା ପାଇପାରିବା, ମାନେ ଜଲ୍ଦି ପାଇପାରିବା, ଡିଲେ ହେବନି ଆମର।
ଆମର ଇଂଲିଶ, ଓଡ଼ିଆ ଆଉ essay paper 750 marks, compulsory English, compulsory Odia ଆଉ ଏସେ ପେପରର ନୂଆ ବ୍ୟାଚ୍ ଆମେ ମେନ୍ସ ପାଇଁ ଷ୍ଟାର୍ଟ କରୁଛେ ନଭେମ୍ବର 7 ତାରିଖରୁ। କ୍ୱିକ୍ ବୁକ୍ କରନ୍ତୁ, ଆମେ ପର୍ ବ୍ୟାଚ୍ରେ ଲିମିଟେଡ୍ ପିଲା ନେବୁ। ଆମର ରାଇଟିଂ ଜିଏସ୍ ପିଲା ଏଥର ବହୁତ ପିଲା ପାଇଛନ୍ତି। ଜିଏସ୍ରୁ, ରାଇଟିଂ ପେପରରୁ ଆମେ ଚାରିଟା ଯାକ paper, paper 1, paper 2, paper 3, paper 4 ବହୁତ ଶସ୍ତାରେ ପ୍ରୋଭାଇଡ଼ କରିବୁ। ଖାତା ଚେକ୍ ଅଲଗା ଲୋକ କରନ୍ତିନି ଇନଷ୍ଟିଚ୍ୟୁଟ୍, ଆମେ ଖାତା ପ୍ରପର ଚେକ୍ କରିବୁ। ଆରଥରକ ଗୁଡ଼ାଏ ପିଲା ଆମକୁ ପଳେଇ ଆସିଥିଲେ। ଆଉ ପ୍ରପର ଫିଡ଼ବ୍ୟାକ୍ ଦେବୁ, ପ୍ଲସ୍ ମଡେଲ ଆନ୍ସର ଦେବୁ। ତୁରନ୍ତ ଆପଣଙ୍କର ସିଟ୍ ବୁକ୍ କରନ୍ତୁ। ମ୍ୟାଡ଼ାମ୍, ଇଣ୍ଟରଭ୍ୟୁରେ କ'ଣ କ'ଣ କୋଶ୍ଚିନ୍ ପଚାରିଲେ?
ପ୍ରଥମତଃ ମୋର ଇଣ୍ଟରଭ୍ୟୁଟା ଓପିଏସ୍ସିରେ ମୋର ପ୍ରଥମ ଥିଲା। ମୋର ଚିଟ୍ରେ ମୋର ନାଁଟା ଫାଷ୍ଟ ଉଠିଥିଲା, ତ ସେମାନେ ମୋତେ ଫାଷ୍ଟ ଡକେଇଥିଲେ। ଆଉ ତାପରେ ମୋତେ ପଚାରିଥିଲେ କି ତାଙ୍କର ପ୍ରଥମ କ୍ୱେଶ୍ଚିନ୍ ଥିଲା କି ଆପଣ ଏତେ ଦିନ ଯାଏ କ'ଣ କରୁଛନ୍ତି? ମାନେ ଜବ୍ କରୁଥିଲି ମୁଁ 2020ରେ, ମୁଁ ତାପରେ ଜବ୍ ଛାଡ଼ି ଦେଇଥିଲି। ତାପରେ ମୋତେ ସେ ପଚାରିଲେ କି ଆପଣ 4 ବର୍ଷ ହେଲାଣି ଏଠି କ'ଣ ମାନେ କରୁଛନ୍ତି, ମାନେ କ'ଣ ପ୍ରିପାରେସନ୍ କରୁଛନ୍ତି ଏତେ ଦିନ ହେଲାଣି? ତ ମୁଁ ସେଇଠି ଆନ୍ସର୍ ଦେଇଥିଲି କି ମୁଁ ପ୍ରିପାରେସନ୍ କରୁଛି ସିଭିଲ୍ ସର୍ଭିସ୍ ପାଇଁ। କହିଲେ, ଏତେ ଦିନ ହେଲାଣି? ହଁ ସାର୍, ମୁଁ ଏତେ ଦିନ ହେଲାଣି ହିଁ କରୁଛି, କାରଣ ମୁଁ ବାର ବାର ଫେଲ୍ ହେଉଛି, ତ ମୁଁ ପୁଣି ଟ୍ରାଏ କରୁଛି। ତ ସେ ଜଣେ ସାର୍ ଥିଲେ, ସେ କହିଲେ କି ତାହେଲେ ତୁମେ ଡିଟରମିନ୍ଡ ଜଣାପଡ଼ୁଛ। ମୁଁ କହିଲି, ଆଜ୍ଞା sir, I am determined for my goal, sir.
ତ ତାପରେ ପରେ ସେ ମୋତେ ମୋର ପଲିଟିକାଲ ସାଇନ୍ସ ଉପରେ କ୍ୱେଶ୍ଚନ୍ କରିଥିଲେ। ଯେହେତୁ ଜାମ୍ମୁ କାଶ୍ମୀର ଇଲେକ୍ସନଟା ସେତେବେଳେ ହାଇଲାଇଟ୍ରେ ଥିଲା, ମୋତେ ପଚାରିଥିଲେ କି ଆର୍ଟିକିଲ୍ 370 ଉପରେ କିଛି ପଚାରିଥିଲେ ମୋତେ। ତାପରେ ମୋତେ କିଛି ଇଣ୍ଟରନ୍ୟାସନାଲ୍ ଇସ୍ୟୁ ଉପରେ ପଚାରିଥିଲେ, ଯେମିତି Israel Palestine war, Russia Ukraine war and ଏବେ ଯେଉଁ ଆମର ବହୁତ କ୍ଲାସ୍ ମାନେ ହେଉଛି ଆମର ସବୁ ଇଣ୍ଟରନ୍ୟାସନାଲ୍ ଇସ୍ୟୁରେ, ସେ ଉପରେ ମୋତେ ପଚାରିଥିଲେ। ତା ଛଡ଼ା ମୋତେ ଯେହେତୁ ମୋର ଗୋଲ୍ଡ ମେଡ଼ାଲିଷ୍ଟ ମୁଁ ଥିଲି ଏନଭାରମେଣ୍ଟାଲ ସାଇନ୍ସରେ, ତ ସେମାନେ ମୋତେ ଅଧିକା ଫୋକସ୍ କରିଥିଲେ ମୋର MSc subject ଉପରେ, ଯେଉଁଟାକି ଏନଭାରମେଣ୍ଟାଲ ସାଇନ୍ସ। ସେ ମୋତେ ପଚାରିଥିଲେ କି କେମିତି କ'ଣ global warming, then urban flooding, then ଆମର ବିଭିନ୍ନ ପ୍ରକାର ଏନଭାରମେଣ୍ଟାଲ ଇସ୍ୟୁଜ୍ ମୋତେ ସେ ପଚାରିଥିଲେ।
ଆଚ୍ଛା, ଦ୍ୱିତୀୟ କଥା ହେଲା ମ୍ୟାଡ଼ାମ୍, ଆଉ ଗୋଟେ ଇସ୍ୟୁ ମ୍ୟାଡ଼ାମଙ୍କର ହେଇଥିଲା, ଯେଉଁ ଲୋକ ଜାଣିନାହାନ୍ତି, ବହୁତ ଡରାନ୍ତି। ଯେଉଁ ବଡ଼ ଇସ୍ୟୁ ନୁହେଁ, ଯେଉଁ ଛୋଟିଆ ମାନେ ଗାର ଟିକେ ବାଜି ଯାଇଥିଲା, ମ୍ୟାଡ଼ାମ୍ ତାକୁ ନେଇକି ଏତେ ପ୍ୟାନିକ୍ ହେଇଗଲେ ଯେ ଫେରେ ତାକୁ ଡରେଇ ଦେଇଛନ୍ତି ଯେ ତାକୁ OPSC ୟାକୁ ଦେଖିକି କାଟିଦେବେ, ଇଏ କରିବେ। ସେଗୁଡ଼ା କିଛି ନାହିଁ। ପିଲା ମ୍ୟାଡ଼ାମକୁ ପଚାରନ୍ତୁ, OPSC କେତେ କୋଅପରେଟିଭ, ସମସ୍ତଙ୍କୁ ସବୁ ପେପର ୱାର୍କରେ କୋଅପରେଟିଭ ନା ମ୍ୟାଡ଼ାମ୍?
ଆଜ୍ଞା, ମୁଁ ଏଇଟା ଆଗ୍ରି କରିବି, କାରଣ କିଛି ଲୋକ ମୋତେ ପର୍ଟିକୁଲାରଲି କିଛି ଜଣଙ୍କୁ ମୁଁ ସଜେସନ୍ ନେଇଥିଲି କି ଏମିତି ହେଲେ କିଛି ପ୍ରୋବ୍ଲେମ୍ ହେବ କି ସେଦିନ। ତ ମୋତେ କିଛି ଲୋକ ଡରେଇ ଦେଇଥିଲେ କି ହଁ, ଏମିତି ହେଲେ ତୁମକୁ ମାନେ ମେ ବି ତୁମକୁ କିଛି ପ୍ରୋବ୍ଲେମ୍ ଇସ୍ୟୁ କରିବେ, କିଛି ତୁମକୁ କ୍ୱେଶ୍ଚନ୍ ଏରାଇଜ୍ କରିବେ। ବଟ୍ ମୁଁ କହିବି କି OPSCରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ବହୁତ cooperative. They are very cooperative, I think.
ଭୁଲ ଥିଲେ ହବ, ଆଉ ଯଦି ଭୁଲ ନାହିଁ ତ ଡରିବ କାହିଁକି ଯେ? ମ୍ୟାଡ଼ାମଙ୍କର ହଜବେଣ୍ଡ ବହୁତ କୋଅପରେଟିଭ ଏବେ କହୁଥିଲି, ତାଙ୍କୁ ସ୍ପେଶାଲି କ'ଣ କହିବେ?
ପ୍ରଥମତଃ ମୋର ସକ୍ସେସ୍ ଆଜି ଯଦି ହେଇଛି, ତା ପଛରେ ମୋର ସ୍ୱାମୀଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। କାରଣ ସେ ଯଦି ମୋତେ ସେତିକି ସପୋର୍ଟ କରିନଥାନ୍ତେ, ଆଜି ହୁଏତ ମୁଁ ଆଜି ଏଠି ସାର୍ଙ୍କ ଆଗରେ ଠିଆ ହେଇ ମାନେ ଏସବୁ କଥା କହିନଥାନ୍ତି। କାରଣ ତାଙ୍କର ସେଇ ସପୋର୍ଟଟା ହିଁ ମୋତେ ଆଜି ଏତିକି ବାଟ ଆଣିପାରିଛି। ଯେଉଁଠି ମୁଁ ଭାବେ କି ନାଇଁ, ମୁଁ ଏଠି ଗିଭ୍ ଅପ୍ କରିଦେବି, ମୁଁ ଆଉ ପାରିବିନି, ମାନେ ମୋର ଅଲରେଡ଼ି ଦୁଇଟା ଆଟେମ୍ପ୍ଟ ମୋର ଫେଲୁଅର୍ ହେଇଥିଲା, ତ ସେଇ ସମୟରେ ସେ କହିଥିଲେ କି ନାଇଁ, ହେବ, ଦିନେ ନା ଦିନେ ତୁମେ ହେବ, ତୁମେ ବ୍ୟସ୍ତ ହୁଅନି, ତୁମେ ପଢ଼ି ଚାଲ, ପଢ଼ି ଚାଲ, ନିଜ ଉପରେ ଭରସା ରଖି ଚାଲ। ଆଜି ହେଇନି କାଲି ହେବ, କାଲି ହେଇନି ତାପରେ ହେବ, କିଛି ଅସୁବିଧା ନାହିଁ। ଯେପର୍ଯ୍ୟନ୍ତ ଆଟେମ୍ପ୍ଟ ଅଛି, ଯେପର୍ଯ୍ୟନ୍ତ ସାର୍ଟିଫିକେଟ୍ ତୁମର ଡେଟ୍ରେ ଅଛି, ମାନେ ତୁମେ ପରୀକ୍ଷା ଦେଇପାରିବ, ସେ ପର୍ଯ୍ୟନ୍ତ ତୁମେ ଟ୍ରାଏ କରିଚାଲ। ଏଇଟା ସେ ସବୁବେଳେ କୁହନ୍ତି।
ବହୁତ ମୋଟିଭେସନ୍। ମୁଁ କହିବାକୁ ଚାହୁଁଛି, ସେ କାଶ୍ମୀରରେ ପୋଷ୍ଟେଡ୍ ଥିଲେ ଫେର ସେତେବେଳେ ଏ ଯେଉଁ ଟେନସନ୍, ସେ ଫୌଜରେ ଇଣ୍ଡିଆନ୍ CRPFରେ ଅଛନ୍ତି, ବଟ୍ କାଶ୍ମୀରରେ ପୋଷ୍ଟେଡ୍ ଥିଲେ, ଭାବ ସେ ଟେନସନ୍, ତା ଦେହରେ ବିଷ୍ଣୁପ୍ରିୟା ମ୍ୟାଡ଼ାମଙ୍କର ପଢ଼ିବା ଟେନସନ୍। ବିଷ୍ଣୁପ୍ରିୟା ମ୍ୟାଡ଼ାମ ବି ଆସନ୍ତି ମୋ ପାଖକୁ ଖାତା ଫାତା ଦେଖିବା ପାଇଁ ମଝିରେ ମଝିରେ ମୁଁ।
ଆଜ୍ଞା, ସାର୍ଙ୍କର ମୋର ଯେଉଁ ପୂର୍ବଥର ମୁଁ ଫେଲୁଅର୍ ହେଇଥିଲି, ତ ମୁଁ ସେଥିପାଇଁ ଖାତା ମଗେଇଥିଲି। ତ ସାର୍ଙ୍କ ପାଖକୁ ମୁଁ ମୋର ଲାଙ୍ଗୁଏଜ୍ ପେପରଟା ନେଇକି ଆସିଥିଲି, ଓଡ଼ିଆ, ଇଂଲିଶ ଆଉ ଏସେ ପେପରଟା। ସାର୍ ତାକୁ ଇଭାଲୁଏଟ୍ କରିଥିଲେ ଆଉ ମୋର କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ମୁଁ କରିପାରିବି, ତାକି ମୁଁ ଏଇ ବର୍ଷ ମୁଁ ଭଲ କରିପାରିବି, ଭଲ ମାର୍କ ସ୍କୋର୍ କରିପାରିବି, ସେ ସାର୍ ମୋତେ ଗାଇଡ଼ କରିଥିଲେ। ଆଉ ମୋତେ ପର୍ଟିକୁଲାରଲି ଏସେଟାକୁ ମୋତେ ସାର୍ ଭଲସେ ଗାଇଡ଼ କରିଥିଲେ କି ତୁମେ ଆଉ ଟିକେ ଇମ୍ପ୍ରୁଭ୍ କର, ଆଉ ଟିକେ ତୁମେ ଭଲସେ ତାକୁ ଷ୍ଟ୍ରକ୍ଚର୍ କର। ସେଇଟା ମୋତେ ବହୁତ ହେଲ୍ପ କରିଥିଲା ସାର୍ଙ୍କର ସେଇ ଗାଇଡ଼ାନ୍ସଟା ମୋତେ।
ଧନ୍ୟବାଦ। ଆପଣମାନଙ୍କର ବି କୋଅପରେସନ୍ ଏମିତି ଭଲ ପାଇବା ଥାଉ। ମୁଁ କହୁଥିଲି ଆମର 350 ପ୍ଲସ୍ ପିଲା ପାଇଛନ୍ତି। ମୁଁ କାଲିଠୁ ଏପର୍ଯ୍ୟନ୍ତ 250 ଖଣ୍ଡେ ଫୋନ୍ ପାଇସାରିଲାଣି, ବାକି ଯାହା ମେସେଜ୍। ବିଷ୍ଣୁପ୍ରିୟା ମ୍ୟାଡ଼ାମ୍ ଯେହେତୁ ପ୍ରଥମ ଥିଲେ, ମୁଁ କହିଲି ମ୍ୟାଡ଼ାମ୍ ଆପଣ ପ୍ରଥମ। ଆଜି ସକାଳୁ ସକାଳୁ ମ୍ୟାଡ଼ାମ୍ ଆସିଛନ୍ତି। ମ୍ୟାଡ଼ାମଙ୍କର ଗୋଟେ ଛୋଟିଆ ଇନସିଡେଣ୍ଟ ହେଇଛି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ବଟ୍ ସେ ଦୁଃଖରେ ଥାଇକି ବି ମ୍ୟାଡ଼ାମ୍ ସକାଳୁ ସକାଳୁ ଆସିଛନ୍ତି ମୋ ପାଖକୁ। ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ।
ସ୍ୱାମୀଙ୍କର ବି ଅନେକ ହାତ ଅଛି ମୋତେ ଆଜି ଏ ଜାଗାରେ ପହଞ୍ଚିବା ପାଇଁ। ତା ସହିତ ମୋର ବାପା ମାଆଙ୍କର ଆଶୀର୍ବାଦ ଆଉ ମୋର ଶାଶୁ ଶ୍ୱଶୁରଙ୍କର ବି ଆଶୀର୍ବାଦ ମୋ ଉପରେ ଥିଲା। କାରଣ ତାଙ୍କର ବିନା ସହଯୋଗରେ ମୁଁ ଏତିକି ବାଟ ଆସିପାରିନଥାନ୍ତି। ସମସ୍ତଙ୍କର ସାହାଯ୍ୟ ଆଉ ସହଯୋଗରେ ମୁଁ ଆଜି ଏତିକି ବାଟ ଆସିପାରିଛି କି ସାର୍ ବହୁତ ହି ମୋତେ ଲାଗେ କି ସାର୍ ଇଂଲିଶ ଟିଚର୍ ସହିତ ଗୋଟେ ଭଲ ମେଣ୍ଟର ଆଉ ଭଲ ଗାଇଡ଼ କରନ୍ତି ସାର୍। ମାନେ ଗୋଟେ ପିଲାକୁ, ଗୋଟେ ଆସ୍ପିରାଣ୍ଟର ଜର୍ଣ୍ଣିଟା ଏତେ ଇଜି ନଥାଏ। କାରଣ ଆମେ ଭାବନ୍ତି କି କେବଳ ଆମେ ପ୍ରିଲିମ୍, ମେନ୍ ଦେଇଦେବା, ଆମର ଏକ୍ଜାମ୍ ହେଇଯିବ। ବଟ୍ ତାରି ଭିତରେ ବି ଏଇ ଗୋଟେ ବହୁତ ବଡ଼ ସାଇକେଲ, ମାନେ ପାଖାପାଖି 2 ଇୟର୍ ଆମର କମ୍ପ୍ଲିଟ୍ ହେଇଯାଏ ଗୋଟେ ଗୋଟେ ଏକ୍ଜାମ୍ ଆମକୁ ଦେବା ପାଇଁ, ଆମକୁ prelim, main, then interview. Already ଏଇ ଯେଉଁ ଏକ୍ଜାମ୍ଟା ମୁଁ କ୍ରାକ୍ କରିଛି, ତ ଏଇଟା 2022ରେ ମୁଁ ଦେଇଥିଲି, ଏଇଟା 2024ରେ ମୁଁ ରେଜଲ୍ଟ ପାଉଛି। ତ ଆମକୁ 2 ବର୍ଷ ପର୍ଯ୍ୟନ୍ତ ସେଇ ମେଣ୍ଟାଲ କଣ୍ଡିସନଟା ଆମକୁ ଷ୍ଟେବୁଲ୍ କରିବାକୁ ପଡ଼େ। ସେଇ ଆମର ଯେଉଁଟା ଆମର ମେଣ୍ଟାଲ ପିସ୍ଟାକୁ ଆମକୁ ରକ୍ଷା କରିବା, ମାନେ ରଖିବାକୁ ପଡ଼ିବ। କାରଣ ସେଇଟା ନ ରଖିଲେ ଆମେ ଭଲସେ ପ୍ରିପାରେସନ୍ କରିପାରିବାନି। ଯେଉଁଟାକି ସାର୍ଙ୍କଠୁ ମୁଁ ଯେବେ ବି ଯେକୌଣସି ହେଲ୍ପ ମୁଁ ମାଗିଛି, ସାର୍ ମୋର ଏଇଟା ପ୍ରୋବ୍ଲେମ୍ ହେଇଛି, ସାର୍ ଏଇଟା କ'ଣ କରିବି ସାର୍, ସାଙ୍ଗେ ସାଙ୍ଗେ ସାର୍ ମୋତେ କୁହନ୍ତି, କିଛି ହେବନି ବିଷ୍ଣୁପ୍ରିୟା, ତୁମେ ଜମା ବ୍ୟସ୍ତ ହୁଅନି, ବି ପଜିଟିଭ୍, ଆଗକୁ ମାଡ଼ି ଚାଲ।
Experience tells everything. ଏସବୁ ଡେଲି ପ୍ରତିବର୍ଷ ଘଟୁଛି ମୋ ସହିତ। ତେଣୁକରି ମ୍ୟାଡ଼ାମ୍ ପାଇଁ ନୂଆ, ତେଣୁ ସେ ରାତିରେ ଫୋନ୍ କରି ତାଙ୍କ ହଜବେଣ୍ଡ, ସାର୍ ଏମିତି ହେଲା। ମୁଁ କହିଲି ହେବନି କିଛି, ଆପଣ ଦିଅନ୍ତୁ, କିଛି ହେବନି।
ବି ପଜିଟିଭ है ନା ମ୍ୟାଡ଼ାମ?
ଆଜ୍ଞା।
ତ ପଜିଟିଭର ଇଫେକ୍ଟ ପଡ଼ିଲା ନା ନାଇଁ?
ଆଜ୍ଞା ସାର୍, ପୁରା ପଜିଟିଭ ସାର୍।
ତେଣୁ ଜମା ଭାବିବାନି ଯେ ହବନି ବୋଲି। ହବନି ଗୋଟେ ଜିନିଷ ଦୁନିଆରେ ଆମେ ଜନ୍ମ ହେଇଛେ, ଗୋଟେ ହବନି। ଆମେ ଲୋକ ଉଡ଼ାଜାହାଜ ଉଡ଼େଇ ଦେଲେ ଆମେ ଗୋଟେ OAS IAS qualify କରିପାରିବାନି? ହବନି। ଏଠି ମୁଁ 2020ରେ କେଡ଼େ କେଡ଼େ ଜିନିଷ ଛାଡ଼ି ଛୁଡ଼ି ପଳେଇ ଆଇଲି। ଫେରେ ଏଠି ଷ୍ଟାର୍ଟ କଲି ତମରି ସାମ୍ନାରେ, ଫେରେ ଷ୍ଟାର୍ଟ କରି ବଢ଼ିଆ ସର୍ଭାଇଭ୍ କରୁଛି। ମୋତେ ଲୋକ ବି କହୁଥିଲେ, ତୁ ସର୍ଭାଇଭ୍ କରିପାରିବୁ ଯେ। ଏବେ ତମମାନଙ୍କର ଆଶୀର୍ବାଦରୁ କେମିତି ସର୍ଭାଇଭ୍ କରୁଛି ଦେଖ। କ୍ୱାଲିଟି ଯଦି ଦେବା, କମ୍ପ୍ରମାଇଜ୍ କରିବାନି ଆଉ ମେହନତ କରିବା, ନିଜ କାମକୁ ଭଲ ପାଇବା, ତାହେଲେ ଭଗବାନ କେବେ ଖାଇବା ଉପାସ ରଖିବେନି, ଟାର୍ଗେଟରେ ନିଶ୍ଚୟ ପହଞ୍ଚିବେ। ଏଇଟା କୁହନ୍ତି, ମୁଁ କହିନି ଆଟିଚ୍ୟୁଡ଼, ଏଇଟା ସମସ୍ତେ ବିୟର କରିପାରନ୍ତିନି। ଇଏ ଆମର ଅଲ୍ଟିଚ୍ୟୁଡ଼ ଡିସାଇଡ଼ କରିବ। ଆଟିଚ୍ୟୁଡ଼ରେ କନଷ୍ଟାଣ୍ଟ ରହିବା, ହଁ ନା? ଡିଫେନ୍ସରେ ଆମେ ଶିଖିଲେ କ'ଣ କୁ ଯିବା ପୂର୍ବରୁ ତାଙ୍କ ହଜବ୍ୟାଣ୍ଡଙ୍କର 100% ହାତ ଅଛି ଏଥିରେ, କାରଣ ସିଏ ମୋତେ ପ୍ରାୟ କଣ୍ଟାକ୍ଟ କରନ୍ତି। ପ୍ଲସ୍ ସିଏ ଏତେ ଡାଉନ୍ ଟୁ ଆର୍ଥ ପର୍ସନ୍, ମୁଁ କେବେ ଭାବେନି ଯେ ଏ ଲୋକର ଆଉ ହେବନି ବୋଲି। ମୁଁ ସବୁବେଳେ କୁହେ ପଜିଟିଭ୍ ଭାବନ୍ତି, ନା ମ୍ୟାଡ଼ାମ୍?
ଆଜ୍ଞା ସାର୍, ଆଜ୍ଞା। ସମୟରେ ମୋର ଏସେ ପାଇଁ ସାର୍ଙ୍କୁ ମୁଁ ବହୁତ ଷ୍ଟ୍ରେସ୍ ଫୋନ୍ କରିଥିଲି, ସାର୍ କ'ଣ କରିବି ସାର୍, ଏସେରେ ମୋର ଏମିତି ସାର୍ ପ୍ରୋବ୍ଲେମ୍ ହେଇଗଲା। ସାର୍ କହିଲେ, ନାଇଁ, ଟେନସନ୍ ନେନି, କିଛି ଟେନସନ୍ ନେନା, ପଢ଼ି ଚାଲ, ଲେଖି ଚାଲ, ଜମା ଅଟକେ ନା, ଜମାରୁ କିଛି ହେବନି, ବି ପଜିଟିଭ୍।
ଯୋଉଟା ଏସେ ପେପର ଆପଣଙ୍କର ଗୋଟିଏ ଏସେ ତଳକୁ ଦୁଇଟା ଯାକ ଏସେ ଲେଖି ଦେଇଯାଇଥିଲେ, ଯୋଉ 250 ମାର୍କ ପେପର ସବୁ କ'ଣ ଡରେଇଲେ ସବୁ କୋଉ ଇନଷ୍ଟିଚ୍ୟୁଟ୍ରେ। ମୋତେ ଫୋନ୍ ଆସିଲା, ମୁଁ ତାର ଗୋଟେ ଭିଡ଼ିଓ କରିଥିଲି। ମୁଁ କହିଲି ଜମା ୱେଟ୍ ନାହିଁ, ଦୁଇଟା ଏସେ ଲେଖିଛନ୍ତି, ଦୁଇଟା ଏସେ ମାର୍କ ପାଇବ। ଦେଖନ୍ତୁ ପିଲା ସିଲେକ୍ସନ୍ ହେଇ ଛିଡ଼ା ହେଇଛନ୍ତି। ମୁଁ ଜମା ଫୁଲ୍ ଫିଡ଼ବ୍ୟାକ୍ ଦେବିନି। ଇନଷ୍ଟିଚ୍ୟୁଟ୍ ଚ୍ୟାନେଲ୍ ଆମର ସେଇଥିପାଇଁ ଭରସା ମନ, ଏତେ ପିଲା ସେଇଥିପାଇଁ ଆସୁଛନ୍ତି। ଆମେ ଜମା ଫିଡ଼ବ୍ୟାକ୍ ଭୁଲ ଦେବାନି। ଏତେ କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କର ଅପସନାଲ୍ ପ୍ରିପାରେସନ୍ କେଉଁଠି ଓଡ଼ିଶା ଲେବୁଲରେ ଥିଲା ନା ଓଡ଼ିଶା ବାହାରେ ଥିଲା?
ପ୍ରଥମତଃ ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ। ତ ମୁଁ ପ୍ରଥମ ଆଟେମ୍ପ୍ଟରେ ଏତେଟା ଜାଣିନଥିଲି, ଯେହେତୁ ମୁଁ ପିଓର ସାଇନ୍ସ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରେ। ମୋର ବଟନୀ ଅନର୍ସ ଥିଲା, ଦେନ୍ ମୋର MSc ମୁଁ ଏନଭାରମେଣ୍ଟାଲ ସାଇନ୍ସରେ କରିଛି। ତ ମୋର ହ୍ୟୁମାନ୍ ସବଜେକ୍ଟ, ହ୍ୟୁମାନିଟି ସବଜେକ୍ଟ ପ୍ରତି ଏତେଟା ମୋର ହୋଲ୍ଡ ନଥିଲା। ତ ପ୍ରଥମ ବର୍ଷ ଯେତେବେଳେ ଦେଇଥିଲି ମୁଁ, ସେତେବେଳେ ମୁଁ ଏତେଟା ମୋର ମାର୍କ ଫେଚ୍ ହେଇନଥିଲା। ଦେନ୍ ପୁଣି ସେକେଣ୍ଡ ଇୟର୍ରେ ଆଉ ଟିକେ ଏନହାନ୍ସ କଲି। ଏଇଥର ମୁଁ ସେଇ ଏକ୍ସପିରିଏନ୍ସ ଗୁଡ଼ାକ ୟୁଜ୍ କରିକି ଆଉ ଟିକେ ଭଲ ସ୍କୋର କରିପାରିଲି ମୁଁ ଭାବୁଛି। ମୁଁ ମୋ ଅନୁସାରେ ମେନ୍ ଏକ୍ଜାମଟା ଆମର ଲେଖାରେ ହିଁ, ଲେଖା ହିଁ ଆମକୁ କରିବାକୁ ପଡ଼ିବ, କାରଣ 3 ଘଣ୍ଟା ଆମକୁ କଣ୍ଟିନ୍ୟୁସଲି ଲେଖିବାର ଆମକୁ ଅଛି। ସେଇ ପୋଟେନ୍ସିଆଲଟା ଆମକୁ ମାନେ ମୂଳଠୁ ହିଁ ଆମକୁ ଡେଭଲପ୍ କରିବାର ଅଛି କି ଆମକୁ ଲେଖିବା ପ୍ରାକ୍ଟିସ୍ ଦରକାର। ସେଇ 3 ଘଣ୍ଟା ଆମକୁ କଣ୍ଟିନ୍ୟୁସଲି ଆମକୁ ଲେଖିବାର ଅଛି, ଟୁ ବି ଷ୍ଟ୍ରକ୍ଚର ରାଇଟିଂ, ନା କି ଏମିତି ଆମେ ଲେଖିଦେବା। ତେଣୁ ପଢ଼ିବା ସହିତ ଲେଖିବାଟା ବି ରଖିବା ଦରକାର ପ୍ରାକ୍ଟିସ୍ ଆମକୁ।
ଦ୍ୱିତୀୟ କଥା ହେଲା ମ୍ୟାଡ଼ାମ୍, ଆଜି ଯଦି ଯେଉଁମାନେ ନୂଆ ପିଲା ଆସୁଛନ୍ତି, ବର୍ତ୍ତମାନ ସିଙ୍ଗିଲ୍ ଅପସନାଲ୍ ହେଇଗଲା, ତାଙ୍କୁ କ'ଣ କେମିତି ପ୍ରିପାରେସନ୍ କରିବାକୁ ଆପଣ ସଜେଷ୍ଟ କରିବେ?
ମୁଁ କହିବି କି ଯେହେତୁ ଆମର ଅପସନାଲ୍ ଦୁଇଟା ଥିଲା, ଆମକୁ ଅଧିକା ୱେଟେଜ୍ଟା ଅପସନାଲ୍ ଦେବା ପାଇଁ ପଡ଼ୁଥିଲା। ଏବେ ଯେହେତୁ ଆମର ଗୋଟେ ଅପସନାଲ୍ ହେଇଗଲା, ଏବେ ଆମକୁ ଅଧିକା ଫୋକସ୍ କରିବା ପାଇଁ ପଡ଼ିବ GS paper ଉପରେ। GS paper 1, 2, 3 and 4, ethics ଯେଉଁଟା ଆମର ନୂଆ ଆଡ଼୍ ହେଇଛି, ତା ଉପରେ ଟିକେ ଅଧିକା ଫୋକସ୍ କରିବା, କାରଣ ସେଇଟା ଟିକେ ମାର୍କ ଫେଚିଂ ପେପରଟା ରହେ ମୁଁ ଭାବୁଛି। ମୁଁ ଆଉ ଇକ୍ୱାଲି ବି ଆମେ ମାନେ ଆମର ଅପସନାଲ୍କୁ ବି ଆମେ ଇକ୍ୱାଲି ଆମେ ଇମ୍ପୋର୍ଟାନ୍ସଟା ବି ଦେବା, କିନ୍ତୁ GSଟା ଅଧିକା ଟିକେ ଆମେ ଦେବା।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆପଣଙ୍କର ଅପସନାଲ୍ କ'ଣ ଥିଲା?
ଆମର political science and international relation.
Madam, ମୁଁ ଆପଣ ସେଇ ସୋସିଆଲ କଥା ଆଉଥରେ ଶୁଣିବାକୁ ଚାହୁଁଛି, ସ୍କୁଲ କଥା। ଯେଉଁମାନେ ଆମର ନଭେମ୍ବର 7 ତାରିଖରେ ଷ୍ଟାର୍ଟ ହେଉଥିବା ନୂଆ ଇଂଲିଶ, ଓଡ଼ିଆ ଆଉ ଆପଣଙ୍କର ଏସେ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ମେନ୍ସ ବ୍ୟାଚ୍, ତୁରନ୍ତ ବୁକିଂ କରନ୍ତୁ। ନମ୍ବର ସ୍କ୍ରିନ୍ରେ ସ୍କ୍ରୋଲ୍ କରୁଛି, ଡିସ୍କ୍ରିପ୍ସନରେ ବି ମିଳିଯିବ। ରାଇଟିଂ GS ବ୍ୟାଚ୍ରେ ଜଏନ୍ କରିବାକୁ ହେଲେ ନମ୍ବର ସ୍କ୍ରିନ୍ରେ ସ୍କ୍ରୋଲ୍ କରୁଛି। ଆମେ ଚାରିଟା ଯାକ ପେପର ରାଇଟିଂ ଦେବୁ ୱିଥ୍ କପି ଚେକ୍। ପ୍ରଥମ 10 ଜଣ ପାଇଁ 50% ଅଫ୍ ରଖିଛେ। ନଭେମ୍ବର 1 ତାରିଖରେ ଆମେ ଷ୍ଟାର୍ଟ କରିବା। ଯେଉଁମାନେ ଜଏନ୍ କରିବା କଥା, ନମ୍ବର ସ୍କ୍ରିନ୍ରେ ଦେଖାଯାଉଛି, ବିଲକୁଲ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର ଲାଇବ୍ରେରୀ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ। ଲାଇବ୍ରେରୀ ଆମର ଭୁବନେଶ୍ୱରରେ ଚିପେଷ୍ଟ, ମାତ୍ର 400 ଟଙ୍କାରୁ ଷ୍ଟାର୍ଟ ହେଉଛି। କେବିନ୍ AC, non AC ସବୁ ପ୍ରକାରର ଅଛି, ଆପଣ ଆସିକି ଦେଖିପାରିବେ। ପାସପୋର୍ଟ ଅଫିସ ପଛପଟ ଯେଉଁ ଆମର ଲାଇବ୍ରେରୀ ନୀଳକଣ୍ଠ ନଗରରେ, ଗଧ ମେଥଡ଼ ଲାଇବ୍ରେରୀ ମାରିଦେଲେ ଆପଣମାନଙ୍କୁ ଦେଖାଯିବ। ବାକି OASର ଧାଧା ଏବେ ବ୍ୟାଚେସ୍ ଷ୍ଟାର୍ଟ ହେବ, ତା ସହିତ OJSର ବି ବ୍ୟାଚ୍ ଆମେ ଷ୍ଟାର୍ଟ କରିବୁ। ଏବେ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଛି OJS English ଆଉ CGLର OSSC CGL main ତାଙ୍କର ସରିଗଲା। ଏବେ ମେନ୍ସ ବ୍ୟାଚ୍ ଷ୍ଟାର୍ଟ କରିବୁ, ଇଂଲିଶ, ଓଡ଼ିଆ ଆଉ GS। ପୁରା କ୍ଲାସ୍ ଯେମିତି ନେଉଥିଲୁ, ପ୍ଲସ୍ ଏକ୍ଜାମ୍ ବି କରିବୁ। ଆମେ କେହି ଏକ୍ଜାମ୍ କରନ୍ତିନି, ଆମେ ପୁରା ଏକ୍ଜାମ୍ କରୁଥିଲୁ, ପ୍ଲସ୍ ଡିସ୍କସନ୍ ବି ନେଉଥିଲୁ। ସେ ସେସନ୍ ବି ଏବେ ଷ୍ଟାର୍ଟ ହେବ। ଯେଉଁମାନେ ଜଏନ୍ କରିବା କଥା, ବିଲକୁଲ କଣ୍ଟାକ୍ଟ କରିପାରିବେ।